ପ୍ରକୃତିରେ କୃଷକ ହିଁ ପ୍ରକୃତ ଭଗବାନ, ଯାହାର ଜ୍ୱଳନ୍ତ ଉଦାହରଣ ମାହାଙ୍ଗାର କୃଷକ ମନ୍ଦିରରେ ଦେଖିବାକୁ ମିଳେ। ଆପଣ କେବେ କୃଷକ ମନ୍ଦିର ଦେଖିଛନ୍ତି କି? ସମସ୍ତ ମନ୍ଦିରରେ ଦେବାଦେବୀ ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ଦେବତା ପୂଜା ପାଆନ୍ତି। ପ୍ରତିଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। ଆସନ୍ତୁ ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ। ଦୈନନ୍ଦିନ ଜୀବନରେ ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟର ଆବଶ୍ୟକତା ହୋଇଥାଏ। ଆଉ ଏହି ଖାଦ୍ୟ ଆମେ କେଉଁଠୁ ପାଇଥାଉଁ ଜାଣିଛନ୍ତି? ଖରା, ବର୍ଷା, ଶୀତ, କାକରରେ କ୍ଷେତରେ ଅକ୍ଳାନ୍ତ ପରିଶ୍ରମ କରି କୃଷକ ଭାଇଟିଏ ଆମକୁ ଖାଦ୍ୟ ଯୋଗାଇଥାଏ। ଆଉ ସେଇ କୃଷକ ଭାଇମାନଙ୍କ ପ୍ରତି ସମ୍ମାନ ଓ କୃଷକ ଭାଇଟିକୁ ସ୍ମରଣ ରଖିବା ପାଇଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତର ମଣିଜୋରିଠାରେ ନିର୍ମାଣ ହୋଇଛି ଓଡ଼ିଶାର ଏକମାତ୍ର କୃଷକ ମନ୍ଦିର। ଆପଣ ଓଡ଼ିଶାର ଅନେକ ମନ୍ଦିରରେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ଦେଖୁଥିବା ବେଳେ ଏଠି କିନ୍ତୁ ମନ୍ଦିରରେ ପୂଜା ପାଆନ୍ତି କୃଷକ ଦେବତା। ଏହି କୃଷକ ମନ୍ଦିର ଦୀର୍ଘ 20 ବର୍ଷ ହେବ ସମାଜସେବୀ ପ୍ରତାପ ସାହୁ ନାମକ ଜଣେ ବ୍ୟକ୍ତି ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଜଣେ କୃଷକର ପ୍ରତିମୂର୍ତ୍ତି ରହିଛି। ହାତରେ ପାଞ୍ଚଣ, କାନ୍ଧରେ ଲଙ୍ଗଳ ଓ ମୁଣ୍ଡରେ ତେଲେଇ ରହିଛି। ପ୍ରତିଦିନ ଏହି କୃଷକ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ହଜାର ହଜାର କୃଷକ ଭାଇମାନେ ଏକାଠି ହୋଇ ହୋମଯଜ୍ଞ, ଭଜନ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରି ବିଲରେ ଅକ୍ଷୟମୁଠି ଅର୍ପଣ କରନ୍ତି। ଏଠାରେ କୃଷକମାନଙ୍କ ଭିତରେ ହଳ ପ୍ରତିଯୋଗିତା ହୋଇଥାଏ। ଏହାପରି ସମସ୍ତ କୃଷକ ଭାଇମାନଙ୍କୁ ସମ୍ମାନିତ କରାଯାଇଥାଏ। ପ୍ରଥମ ପୁରସ୍କାର ବିଜେତାଙ୍କୁ ପିତ୍ତଳ ବାଲ୍ତି, ପଘା ଓ ପାଞ୍ଚଣ ପ୍ରଦାନ କରାଯାଏ। ସମସ୍ତେ ଏଠାରେ ପ୍ରସାଦ ସେବନ ମଧ୍ୟ କରନ୍ତି। ଏହି ମନ୍ଦିରର ପ୍ରତିଷ୍ଠାତା କହିଛନ୍ତି କି ଓଡ଼ିଶାର ପ୍ରତ୍ୟେକଟି ବ୍ଲକ, ପଞ୍ଚାୟତ ଓ ଗ୍ରାମରେ ଗୋଟି ଗୋଟି କୃଷକ ମନ୍ଦିର ନିର୍ମାଣ କରାଯାଉ। ଆଉ ସରକାରଙ୍କ ଦ୍ୱାରା ଏକ ଭବ୍ୟ କୃଷକ ମନ୍ଦିର କରାଯାଇ କୃଷକମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏହା ସହିତ ଏହି ପବିତ୍ର ଅକ୍ଷୟ ତୃତୀୟାକୁ ସରକାରୀ ଛୁଟି ଘୋଷଣା ସହ କୃଷକ ସଂଗ୍ରହାଳୟ, କୃଷକଙ୍କୁ ପେନ୍ସନ୍ ଓ କୃଷକର ମୃତ୍ୟୁ ପରେ ବିଧାନସଭାରେ କୃଷକ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଉ ବୋଲି ସେ ନିବେଦନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ମିସ୍ କୁଇନ୍ ଓ ବିକଳ୍ପ ଓଡ଼ିଶାର ସଭାପତି କୈଳାସ ମିଶ୍ର ଯୋଗଦେଇ ବିଲରେ ଅକ୍ଷିମୁଠି ଅର୍ପଣ କରିଥିଲେ। ଏହା ସହ କୃଷକମାନଙ୍କୁ ସ୍ମରଣ କରିବା ପାଇଁ ମାହାଙ୍ଗାରେ ଏଭଳି ଏକ ନିଆରା ମନ୍ଦିର ରହିଥିବାରୁ ଏହି କୃଷକ ଭାଇମାନଙ୍କ ପ୍ରତି ଏକ ଅତୁଳନୀୟ କାର୍ଯ୍ୟ ବୋଲି କହିଥିଲେ ଏବଂ ଆଗକୁ ସମସ୍ତେ କ୍ଷେତରେ ଚାଷ କରି ନିଜର ଜୀବିକା ନିର୍ବାହ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ ଭାବରେ ଏହି ଉତ୍ସବରେ କିଛି ସମାଜସେବୀ କର୍ମୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ଉତ୍ତରୀୟ, ମାନପତ୍ର ଦେଇ କୃଷକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାରତ ଏକ କୃଷି ପ୍ରଧାନ ଦେଶ। ଓଡ଼ିଶାରେ ଥିବା ଏକମାତ୍ର କୃଷକ ମନ୍ଦିର ଉତ୍ସବ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ପାଳନ ହେଉଛି ସତ, କିନ୍ତୁ ଓଡ଼ିଶାର ସମସ୍ତ ପ୍ରାନ୍ତରେ ଏହି ମନ୍ଦିର ନିର୍ମାଣ କରି କୃଷକମାନଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, ଆପଣ ପରିଚୟ?
ଡକ୍ଟର ଭାବଗରୀ ରାଉତ, ସଭାପତି, ଓଡ଼ିଶା ଜନସେବା ମଞ୍ଚ।
କୃଷକ ମନ୍ଦିର ଦେଖୁଛନ୍ତି, ଭାରତବର୍ଷରେ ଗୋଟେ ବିରଳ ମନ୍ଦିର ବୋଲି କହିଲେ, କ'ଣ କାର୍ଯ୍ୟକ୍ରମ ହୁଏ?
ସମଗ୍ର ଭାରତବର୍ଷରେ ଇଏ ହେଉଛି ପ୍ରଥମ କୃଷକ ମନ୍ଦିର। 2005 ମଧ୍ୟ ପ୍ରତିଷ୍ଠା ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଦେଶକୁ, ଦେଶର ଲୋକମାନଙ୍କୁ ଯେ ଆହାର ଯୋଗାଏ କୃଷକ, ଏବଂ ତାରି ଉଦ୍ଦେଶ୍ୟରେ ଏ ମନ୍ଦିର ତିଆରି କରାଯାଇଛି। ଏବଂ ଆଜି ହେଉଛି ଅକ୍ଷିମୁଠି। କୃଷକ ତାର କ୍ଷେତକୁ ତାର ଧାନ ବିହନ ନେଇକି ଯାଏ। ବର୍ଷ ସାରା ସେ କଠିନ ପରିଶ୍ରମ କରି ଯେଉଁ ଶସ୍ୟ ଉତ୍ପାଦନ କରେ, ସେଥିରେ ସମସ୍ତ ଦେଶ ବଞ୍ଚେ।
ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି ଜଣେ ସମାଜସେବୀ ଏବଂ ଏ କୃଷକ ମନ୍ଦିରର ପ୍ରତିଷ୍ଠାତା।
ସାର୍, କ'ଣ କହିବେ? ଆଜି 20 ବର୍ଷ ପୁରୁଛି, ଆପଣ ପ୍ରତିଷ୍ଠାତା, ଆପଣ ଆରମ୍ଭ କରିଥିଲେ, ଆଜି ମଧ୍ୟ 20 ବର୍ଷ ପୁରୁଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଆଜି ତ ହେଉଛି ଖୁସିର କଥା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଦେଖିଥିବେ ଆପଣ, ଚାଷୀମାନେ କେମିତି ଅଖିମୁଠି ବୁଣିବାକୁ ଗଲେ ବିଲକୁ, ଏଠି ସବୁ ବର୍ଷ ସେଇଭଳିଆ କାର୍ଯ୍ୟକ୍ରମ କରାଯାଏ। ଏଇ ଅଖିମୁଠିରେ କୃଷକମାନେ ଏଠାରେ ଏକାଠି ହୁଅନ୍ତି ଏବଂ ଭଗବାନ କୃଷକକୁ ପ୍ରାର୍ଥନା କରନ୍ତି ଯେ ଆମର ଏଠି କେମିତି ଚାଷ ପ୍ରବଣ ଯେଉଁ ରାଜ୍ୟ ଅଛି, ସମସ୍ତେ କେମିତି ଭଲ ଚାଷ ହେଉ, ଏ ବର୍ଷ କେମିତି ଚାଷୀମାନେ କେହି ଆତ୍ମହତ୍ୟା ନ କରନ୍ତୁ, ଚାଷୀମାନେ କେଉଁଭଳି ଭାବରେ ଭଲରେ ରୁହନ୍ତୁ, କେହି ଋଣ କରିକି ଋଣଗ୍ରସ୍ତ ନ ହୁଅନ୍ତୁ। ଏଇଭଳି ଭାବରେ ଚାଷୀମାନେ ଏଠି ଆସିକି ମନ୍ଦିର ପାଖରେ ପ୍ରାର୍ଥନା କରନ୍ତି ଏବଂ ମଧ୍ୟ ଅନୁରୋଧ କରନ୍ତି ଏବଂ ଗୁହାରି ମଧ୍ୟ କରନ୍ତି। ତା ସହିତ ଏଠାରୁ ମଧ୍ୟ ପ୍ରଥମ ଅନୁକୂଳ ଅଖିମୁଠି ଏଠି ହୋଇଥାଏ। ଏଇଟା ହେଉଛି ସରକାରଙ୍କ ପାଖରେ ଆମର ତ ଦାବି ଅଛି, ଯେହେତୁ ଏଇଟା ଭାରତର ପ୍ରଥମ କୃଷକ ମନ୍ଦିର, ଆମେ ଚାହୁଁଛୁ ଯେ ବିଧାନସଭାରେ ମୃତ କୃଷକମାନଙ୍କ ପାଇଁ ଗୋଟିଏ ମିନିଟ୍ ଶୋକ ପ୍ରସ୍ତାବ ଆସୁ, ପ୍ରତ୍ୟେକ ଜିଲ୍ଲାରେ କୃଷକ କ୍ଲବ, କୃଷକ ମନ୍ଦିର ସ୍ଥାପନ କରାଯାଉ ପ୍ରତ୍ୟେକ ବ୍ଲକରେ, ଏବଂ ତା ସହିତ ଆମର ଯେଉଁ କୃଷକମାନେ ଯେଉଁ ମରିଯାଉଛନ୍ତି କାମ କଲାବେଳେ ବା ଭଲ ମନ୍ଦ ବେଳେ, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉ ବା ସମ୍ମାନ ଦିଆଯାଉ।
ଚିନ୍ତାଧାରା କାହିଁକି ଆସିଲା ଯେ କୃଷକ ମନ୍ଦିର ଆପଣ କରିବେ ବୋଲି? ଏ ଚିନ୍ତାଧାରା?
ନାଇଁ, ଦୁଇଟା କଥା ଦେଖିବେ ଆପଣ, ବିଭିନ୍ନ ପ୍ରକାର ଭଗବାନ ମନ୍ଦିର ଅଛି। ମୁଁ ଦିନେ ଦେଖିଲି ପ୍ରକୃତରେ ଭଗବାନ କିଏ। ଭଗବାନ ଯଦି ପ୍ରକୃତ ଭଗବାନ କିଏ ଦେଖାଯାଏ, ସେ ହେଉଛି କୃଷକ। କାହିଁକିନା ମାଟିର ଭଗବାନ ଅଛନ୍ତି, ତାଙ୍କୁ ଆମେ ପୂଜା କରୁଛୁ, ଠିକ୍ ଅଛି, କିନ୍ତୁ ଯଦି ଆପଣ ପେଟକୁ କିଏ ଦାନା ଗନା ଦେଉଥାଏ, ସିଏ ହେଉଛି ଚାଷୀ। ଚାଷୀ ନିଜେ ଖଟିକି ଲୁହ ଲହୁ ଝାଳ ବୋହି ସେ ଆପଣମାନଙ୍କୁ ବା ସମସ୍ତଙ୍କୁ ଖାଦ୍ୟ ବସ୍ତ୍ର ଯୋଗାଉଥିବାରୁ ଆମେ ସେଥିପାଇଁ ଆମେ ଭାବୁଛୁ କୃଷକ ହିଁ ଭଗବାନ। ଆଠାରୁ ଆଉ ଭଗବାନ କିଏ ବୋଲି ଥାଆନ୍ତି ସେ ଅଲଗା କଥା, କିନ୍ତୁ କୃଷକ ଆମର ହେଉଛି ଭଗବାନ।
ବର୍ଷ ହେଲାଣି।
ଟିକେ ଟିକେ ଆଜ୍ଞା।
ବଳରାମ ଦାସ।
ଆଜ୍ଞା, କ'ଣ କହିବେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆପଣଙ୍କ ବିଲରେ ମଧ୍ୟ ଅକ୍ଷିମୁଠି ଆପଣ କଲେ।
ଆଜ୍ଞା।
କହିବେ ସେ ବିଷୟରେ?
ଅକ୍ଷି ତୃତୀୟା, ଆମର ଅକ୍ଷି ତୃତୀୟା ଦିନ ଧାନ ଅନୁକୂଳ କରାହେଲା। ଏବେଠୁ ଧାନ ସବୁ ବୁଆ ପଡ଼ିବ ବିଲରେ, ଏବେଠୁ ଯିଏ ଯେମିତି ପ୍ରକାର ପକେଇ ପାରିବ ବୁଆ ହେଲା। କିନ୍ତୁ ଏଇ ଅକ୍ଷି ମୁଠି ଦିନ ଆମର ଏଠି କୃଷକ ମୂର୍ତ୍ତି କତିରେ ଆଗେ ମାନେ କୀର୍ତ୍ତନ ହୁଏ, ଭଜନ ହୁଏ, ଆଉ ଜୟ ଯବାନ ଜୟ କିଷାନ ଏ ବାବଦରେ କୀର୍ତ୍ତନ ହୁଏ। ତାପରେ ହଳ ପ୍ରତିଯୋଗିତା ଆଗରୁ କରାହଉଥିଲା। ବଳଦ ଯେତେବେଳେ ଥିଲେ ହଳ ପ୍ରତିଯୋଗିତା କରାହଉଥିଲା, ଯିଏ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ ଦିଆହଉଥିଲା ତାଙ୍କୁ। ଏ ତିନିଟା ଚାରିଟା ପଞ୍ଚାୟତରୁ କୃଷକମାନଙ୍କୁ ଡକା ହଉଥିଲା। ତାପରେ ସେମାନଙ୍କର ଏଇ ଯୋଉ ହଳ ପ୍ରତିଯୋଗିତା ପରେ, ଏଇ ଯୋଉ ଏଠି ଭଜନ କୀର୍ତ୍ତନ ପରେ ଖାଦ୍ୟପେୟର ବ୍ୟବସ୍ଥା କରାହେଇଥାଏ। ତାପରେ ଖାଇ ପିଇକି ଯେ ଯାହା ବାଟରେ ଯେ ଯାହା ପ୍ରାଇଜ ତାଙ୍କୁ ଦିଆଯାଏ।
ମନ୍ଦିର କରାହେଇଛି, ଏ ମନ୍ଦିର ତ ପ୍ରାୟ କୋଉଠି ଆମେ ଦେଖିନୁ ସାରା ଓଡ଼ିଶାରେ।
ନାଇଁ, ମୁଁ ତ ଦେଖିନି, ମୁଁ ବୁଢ଼ା ହେଲିଣି, ମୋତେ ଆଜି 70 ବର୍ଷ ହେଲାଣି, ମୁଁ ଦେଖିନି କୋଉଠି। କିନ୍ତୁ ଇଏ ହେଉଛି ପ୍ରଥମ କୃଷକ ମୂର୍ତ୍ତି ହେଲା ଏଇଠି। ଏଇଟାକୁ ଆମେ ସମ୍ମାନ, କୃଷକକୁ ସମ୍ମାନ ଦିଆହେଉଛି। କୋଉଠି କିଏ ସମ୍ମାନ ଦଉ ନ ଦଉ, ଆମର ଏଠି କୃଷକକୁ ସମ୍ମାନ ଦିଆହେଉଛି, ଆମେ ସମ୍ମାନ ଦଉଛୁ ହେଲା।
କେତେ ବର୍ଷ ହେଲାଣି ଏ ମୂର୍ତ୍ତି?
ଇଏ 20-21 ବର୍ଷ ହେଇଗଲାଣି ଏଠି। ହଁ।
ଏମିତି ପୂଜା ଅର୍ଚ୍ଚନା ସବୁଦିନ?
ହଁ, ସବୁ, ହଁ, ଭଜନ କୀର୍ତ୍ତନ ଏଠି ହବ, ଭଲ ମନ୍ଦ ଏମିତି ଏମିତି ହବ, ଖାଇବା ପିଇବା ବ୍ୟବସ୍ଥା କରାହେଇଛି।
ଅଲଗା ଦିନରେ ବି କ'ଣ ପୂଜା ପାଆନ୍ତି?
ଅଲଗା ଦିନ ପୂଜା ପାଇବେ, ସକାଳୁ ଗାଧେଇକିରି ଯୋଉ ଦିଆଯିବ ଧୂପ ଆଉ ଫୁଲ, ଧୂପ ଫୁଲ ଦିଆଯାଏ ହେଲା।
ସାର୍, ଆପଣ?
କୈଳାସ ମିଶ୍ର, ସଭାପତି, ବିକଳ୍ପ ଓଡ଼ିଶା।
ସାର୍, ଆପଣ ଆଜି ଆସିଲେ, ଆଜି ଅକ୍ଷୟ ତୃତୀୟାରେ କୃଷକ ମନ୍ଦିରରେ ଆପଣ ଆସି ଯୋଗ ଦେଲେ, କେମିତି ଲାଗୁଛି, କ'ଣ କହିବେ ସେ ବିଷୟରେ?
ସାର୍, ଏଇଠି
ମାନେ ମୋ ପାଇଁ ଏଇଟା ଗୋଟେ ଖୁବ୍ ଭାବାବେଗର କଥା, କାହିଁକିନା 20 ବର୍ଷ ତଳେ ଯେତେବେଳେ ଆମେ ଏଠି ଆସିକିରି ପ୍ରତିଷ୍ଠା କରିଥିଲୁ, ସେତେବେଳେ ମୋ ସହିତ ଓଡ଼ିଶାର ବିଖ୍ୟାତ କବି ରବି ସିଂ ଥିଲେ, ମୋହନ ଥିଲା ଯେ ଆଗକୁ ସଂସଦ ଥିଲା, ଉଭୟ ନାହାନ୍ତି, ମୁଁ ଏକା ଅଛି। ତେଣୁ ପ୍ରତାପ ଯେତେବେଳେ ମୋତେ ଡାକିଲା, ସେତେବେଳେ ଏଇଟା ମୋ ପାଇଁ ଗୋଟେ ଭାବାବେଗର ପରିବେଶ ଥିଲା ଏବଂ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ, ପ୍ରତାପକୁ ଏବଂ ଗାଁର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମଟାକୁ 20 ବର୍ଷ ଧରି ଚଳେଇ ରଖିଛନ୍ତି। ୟା ସହିତ ଗୋଟେ ବଡ଼ ଲଢ଼େଇ କଥା ମୁଁ ଟିକେ ଆଗରୁ କହୁଥିଲି ଯେ କୃଷକମାନଙ୍କର ପ୍ରକୃତ ସମ୍ମାନ ହେବ ତାଙ୍କର ଅର୍ଥନୈତିକ ବିକାଶ ହେଲେ। ସେଇ କଥାଟା କରିବା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ ଏବେ ବି ବାକି ଅଛି।
ସାର୍, ଆପଣ 20 ବର୍ଷ ପୂର୍ବରୁ ଯୋଗ ଦେଲେ?
ସାର୍ ନୁହେଁ, ସାରା ଦେଶରେ।
କୃଷକ
ଏ ଦେଶରେ କୃଷକକୁ ସମସ୍ତେ ହେୟ କରିଥିବା ସମୟରେ ପ୍ରତାପ ଏବଂ ଏ ଅଞ୍ଚଳର ସମସ୍ତ ଲୋକେ ମିଶିକି କୃଷକଙ୍କୁ ସମ୍ମାନ ଦେବା ପାଇଁ ଉଦ୍ୟମ କରିଛନ୍ତି। ଏଇଟା ଗୋଟେ ନିଆରା କଥା ଏବଂ ଏଇଟା ଯେତିକି ପ୍ରଚାରିତ ହେବ, ସେତିକି ଚାଷୀମାନଙ୍କର, କୃଷକମାନଙ୍କର ଯେଉଁ
ନମସ୍କାର, ମୁଁ ମିସ୍ କୁଇନ୍। ଆପଣମାନେ ତ ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ରେ ସବୁଆଡ଼େ। ଆଉ ଆଜି ଆସିଥିଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆଜି ଗୋଟେ ବହୁତ ଭଲ କାର୍ଯ୍ୟ ହେଉଥିଲା ଯେ କୃଷକ ଭାଇଙ୍କର ଗୋଟେ ମୂର୍ତ୍ତି ଆଜି ପୂଜା ହେଉଥିଲା। ଆସିକି 20 ବର୍ଷ ହେଇଗଲାଣି ଏଇ କାମଟି ହେଉଛି, କିନ୍ତୁ ମୁଁ ଆଜି ପ୍ରଥମ ଥର ଆସିଛି। ମୁଁ କେବେ ଦେଖିନଥିଲି, କେବେ ବି ଫାର୍ଷ୍ଟ ଟାଇମ୍ ଆଜି ଏଇ ଜିନିଷଟା ଦେଖୁଛି। ସବୁଆଡ଼େ ତ ଭଗବାନଙ୍କ ମୂର୍ତ୍ତି ପୂଜା ହେଉଛି, କିନ୍ତୁ ଯିଏ ଆମକୁ, ଆମେ ଯାହା ପାଇଁ ପେଟରେ ଦାନା ପଡ଼ି ଆମେ ଚାଲିପାରୁଛେ, ଗୋଟେ ପାଇଲଟ ଆଜ୍ଞା ପାଇଲଟ ଉଡ଼ଉଛି, ଯଦି ତା ପେଟରେ ଦାନା ନଥିବ ସେ ପାଇଲଟ ଉଡ଼େଇ ପାରିବନି। ତେଣୁକରି କୃଷକ ଭାଇଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିବ। କିନ୍ତୁ ସରକାରଙ୍କୁ ଗୋଟିଏ ଅନୁରୋଧ, କୃଷକ ଭାଇମାନଙ୍କୁ ଅଧିକରୁ ଅଧିକ ସବସିଡ଼ି ଯୋଗାଇ ଦିଆଯାଉ, ଆଉ ନୂତନ ଧାରଣାର କୃଷି ପ୍ରଣାଳୀ ଶିଖାଯାଉ, ଆଉ ଆଧୁନିକ ଟେକ୍ନୋଲୋଜି ମେସିନ୍।